ନମସ୍କାର, ମାଇ ବେବି ଲାଇଫଷ୍ଟାଇଲକୁ ସ୍ୱାଗତ। ହଁ, ଆମେ ଆଜି ଯାଉଛୁ।
ମା କହୁଛି।
ଆଜି ରାତି 11:30 ଟ୍ରେନ୍ ଅଛି। ତ କାଲି ମୁଁ କହିଥିଲି ଭିଡ଼ିଓରେ। ତ ଏବେ ଆମେ ଭୁବନେଶ୍ୱର ଯାଉଛୁ। ସେଇଠି କିଛି ସମୟ ରହିଲା ପରେ ତ ଆମେ 10ଟା ବେଳେ ବାହାରିବୁ ଭାଇଙ୍କ ଘରେ। ଏ ରଡ଼ି ଛାଡୁଛି।
ଶ୍ରୀ କହିବ କହୁଛି ବା।
ଶ୍ରୀ କଥା କହିବ ଏବେ, ମୁଁ ଆଉ କିଛି କହିବିନି, ସେ କହିବ।
କହ।
କହ କହ ଧନ। ତାର ବହୁତ ମାନେ ଜନ୍ମ ହବା ପାଖରୁ ସେ ଖାଲି ବୁଲୁଛି। ତାର ମାନେ କଟକରେ ଜନ୍ମ ହେଲା, କଟକରେ ଜନ୍ମ ହେଲା, ତ ତାପରଠାରୁ ସେ ରାୟଗଡ଼ା, ଏଠି 4 ମାସରେ ରାୟଗଡ଼ା ଗଲା ନ ଗଲା, ସେ ବୁଲୁଛି ମାମୁଁ ଘର ଯା ଏଠିକି ସେଠି।
ଟୁଟୁ।
ତାର ଜମା ସ୍ଥିର ନାହିଁ, ପୁରା ଟ୍ରାଭେଲର ଅଭ୍ୟାସ ହେଇଗଲାଣି ତାର।
ଟ୍ରାଭେଲ କରୁଛି ମୋ ମାଟେ। କହିଦେ କଣ ଗୋଟେ।
କହୁନୁ ଧନ। ହଁ, ତ ଏବେ ମୁଁ ଯାଉଛି। ସେଠି ଆମେ ପହଞ୍ଚିଲା ପରେ କି ବାଟରେ ଭୋକ ବି ମୋତେ ଜୋର ଲାଗିଲାଣି, ତ ରହିକି ଆମେ ଖାଇବୁ। ଖାଇଲା ବେଳେ ମୁଁ କଥା ହେବି ଆପଣମାନଙ୍କ ସହ। ତ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ମୁଁ ଯାଉଛି, ଖାଇଲା ବେଳେ କଥା ହେବି। ଆସିଲୁ, ରେଷ୍ଟୁରାଣ୍ଟକୁ ଆସିଲୁ ଖାଇବା ପାଇଁ ଏବେ। ଶ୍ରୀ ଆଉ ଇଏ ଅଛନ୍ତି। ଆନୁନ ଝିଅ ସେଇଠି ଖେଳୁଛି।
ଖେଳୁଛି।
ଆସିକି 2ଟା ପରେ ହେଇଗଲାଣି, ଆମକୁ ପ୍ରବଳ ଭୋକ ଲାଗିଲାଣି। ଶ୍ରୀ କେମିତି ହେଉଛି ଦେଖନ୍ତୁ, ବହୁତ ହଇରାଣ କରୁଛି, ପୁରା ପେଟେଇକି ରହୁଛି, ସେ ଆଉ କାଖରେ ରହୁନି। ଚିକେନ୍ ଟିକ୍କା ଏବେ ଆମର ଆସିଗଲା, ତ ଆମେ ଏବେ ଖାଇବୁ। ବହୁତ ଟେଷ୍ଟି ଲାଗୁଥିଲା, ତ ଖାଇବାଟା ବଢ଼ିଆ ଲାଗୁଛି। ଏଇଟା ଏ ରେଷ୍ଟୁରାଣ୍ଟଟା ତ୍ରିଶୁଳିଆ, ଯେଉଁ କଟକଠୁ ଲାଷ୍ଟ ଯେଉଁ ତ୍ରିଶୁଳିଆ ନା କ'ଣ ସେଇଠି। ତାପରେ ତ ଆମେ ବାହାରିଲା ବେଳକୁ ପୁରା ନନ୍ଦନକାନନ ହେଇଗଲା। ତ ବଢ଼ିଆ ରେଷ୍ଟୁରାଣ୍ଟ, ଟେଷ୍ଟି ଖାଇବା। ତ ଆପଣମାନେ ଯଦି ସିଆଡ଼େ ଯିବେ, ଆସି ଖାଇବେ। ଶ୍ରୀ କେମିତି ଟଣାଟଣି କରୁଛି ଦେଖନ୍ତୁ, ପ୍ଲେଟ୍କୁ ପୁରା ଟାଣି ଆଣୁଛି। କେତେ ଥର ସେ ଚିକେନ୍ ପିସ୍କି ବି ଧରି ପକେଇଛି। ଏବେ ଆମର ଆସିଗଲା ଚିକେନ୍ ବିରିୟାନୀ ଆଉ ମଟନ୍ କରି ଆଉ ସାଲାଡ଼ ଆଉ ଏଇଟା କଚୁମ୍ବର ଆସିଗଲା। ତ ଆମର ଏବେ ଏଇଟା ଚିକେନ୍ ଟିକ୍କା ସରି ଆସିଲାଣି, ତ ଆଗକୁ ଖାଇବୁ ଆଉ। ଏଇଟା ହେଉଛି ନନ୍ଦନକାନନ ରୋଡ଼। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ, ତ ଆଉ ଅଳ୍ପ ଟାଇମ୍ ଲାଗିବ, ତ ଆମେ ଯାଇ ପହଞ୍ଚିଯିବୁ। ଆସିକି ଭାଇ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 5ଟା ବାଜିଗଲା। ବାଟରେ ଟିକେ କାମ ଥିଲା, ରହି ରହିକି ଆସୁ ଆସୁ ପୁରା ଲେଟ୍ ହେଇଗଲା। ତ ଦିଦି ବି ଭୁବନେଶ୍ୱରରେ ରହେ, ସେ ବି ଆସିଛି। ତ ଆଉ ଯାଉଛି, ସେ ସବୁ ଅଛନ୍ତି ସେ ରୁମ୍ରେ। ଏଇ ଭାଇ ଧରିଛନ୍ତି ସ୍ତ୍ରୀ କି। ଏଇ ସେ ବି ଅନେଇ ଦଉଛି, ସେ ବି ପୋଜ ଦେଇ ଦଉଛି। ଏଇ ଦିଦି ହାଇ। ଆଉ ଜଣେ ତୁ ବି ହାଇ କହୁନୁ।
ହାଇ କରିଦେ, ହାଇ।
ହାଇ କହୁନୁ ଟିକେ। ତାଙ୍କୁ ଏଠି ଖାଇବା ପାଇଁ ଦିଆହେଇଛି, ସେ ଖାଉନାହାନ୍ତି ବସିକି। ଖାଉନ, ଖାଅ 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 ଖାଅ। ସିଙ୍ଗଡ଼ା କେଡ଼େ କେଡ଼େ ବଡ଼ ରସଗୋଲା ଦିଦି ନେଇକି ଆଇଛି, ଖାଅ। ଆଜି ଆମର ମୁଁ କହୁଥିଲି 11:30ରେ ଅଛି ଟ୍ରେନ୍, କିନ୍ତୁ 11:30 ନାହିଁ, 9:30ରେ ଅଛି। ତ ଆମେ ଜାଣିପାରିନଥିଲୁ ଟାଇମ୍ଟା ଠିକ୍ସେ।
ଏବେ ଶ୍ରୀ ଏଠି ବି ଆସିକି ରମ୍ପାରମ୍ପି କଲାଣି, ରମ୍ପାରମ୍ପି ଏଠି ବି ଷ୍ଟାର୍ଟ କରିଦେଇଛି।
କୋଲ୍ଡ ଥିଲା ବୋଧେ।
କିଏ ରଖିଥିଲା?
ପାଣି ହେଇଗଲା।
ତମେ କ'ଣ ସେଠି ବସି କାମ କରୁଛ? ଆମେ ଏବେ ବାହାରିବୁ, 8ଟା ବାଜିଗଲାଣି, ତ ଏବେ ବାହାରିବୁ। ମୁଁ ଟିକେ ଆସି ବାହାରେ ବୁଲୁଥିଲି, ତ ଏଠି ସବୁ ଲୋକମାନେ ସବୁ ଚଲାଚଲି କରୁଛନ୍ତି, ମୁଁ ଦେଖାଉଛି। ଏଇଠି ସବୁ ଲୋକମାନେ। ଆମେ ବି ଭାବିଥିଲୁ ଟିକେ ଯାଇ ବାହାରେ ବୁଲାବୁଲି କରିବୁ, ତ ଆମେ ଭାବିଥିଲୁ 11:30, ଦେଖିଲା ବେଳକୁ 9:30, ତ ଆଉ କୁଆଡ଼େ ଯାଇ ହେଲାନି। ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଏବେ ୱେଟ୍ କରୁଛୁ ଆମେ, ତ ଟ୍ରେନ୍ ଆସିଲେ ଆମେ ଯିବୁ। ତ ମୁଁ ଭାବିଥିଲି ଟ୍ରେନ୍ରେ କଥା ହେବି କି ଆସି ପହଞ୍ଚିଲା ପରେ କଥା ହେବି, ମୋତେ ଆଉ ସମୟ ହେଲାନି, ପୁରା ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି। ତ ଏବେ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓରେ କଥା ହେବି। ରହୁଛି, ନମସ୍କାର।